ଜୟ ଜଗନ୍ନାଥ ପିଲାମାନେ। ମୋର ଲାଷ୍ଟ କ୍ଲାସରେ କି ମୁଁ କ'ଣ ପଢ଼େଇଛି? ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା। ସେଥିରେ କି ଯେତେ ଥିଓରି ଥିଲା ସବୁ କଭର କରିସାରିଛି। ତ ଆଜିର କ୍ଲାସରେ କି ଆମେ କ'ଣ କରିବା ପିଲାମାନେ? ପ୍ରଶ୍ନାବଳୀରେ କି ପ୍ରଶ୍ନ ଉତ୍ତର କରିବା। ତ ପ୍ରଶ୍ନାବଳୀରେ କି ତୁମେମାନେ ଦେଖୁଥିବ, ସାର୍ କ'ଣ 16 ନମ୍ବରରୁ ଡାଇରେକ୍ଟ ଲେଖିଛନ୍ତି, 1ରୁ 15 ନମ୍ବର ପର୍ଯ୍ୟନ୍ତ କୋଉଠି ଗଲା, ହଁ ନା? ସେଗୁଡ଼ା କ'ଣ କି ପିଲାମାନେ, ବହୁତ ବଡ଼ ବଡ଼ ପ୍ରଶ୍ନ ଉତ୍ତର ହବ, ବୁଝିହେଲା? ତ ସେଇ ପାଇଁ କ'ଣ ହେଇଛି, ମୋର ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି 1ରୁ 12 ପାର୍ଟ ପର୍ଯ୍ୟନ୍ତ, ସେଇଥିରେ ତୁମମାନଙ୍କୁ ସବୁ କିଛି ମିଳିଯିବ। କାହିଁକିନା ଯଦି ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର ଲେଖିବାର ଅଛି, ତ ତୁମମାନଙ୍କୁ କମ୍ପ୍ଲିଟଲି ପଢ଼ିବା ପାଇଁ ପଡ଼ିବ। ତ ସେଇ ହିସାବରେ କି ମୁଁ ଅଲରେଡ଼ି ମୋର ଯେଉଁ ଭିଡ଼ିଓ ମାନଙ୍କରେ ପୁରା ସିଲାବସ୍ ଅନୁସାରେ ଗୋଟେ ଗୋଟେ କରିକି ପଢ଼େଇଛି। ତ ସେଥିରୁ ଦେଖିକି ତୁମେମାନେ ପାଇପାରିବ ତୁମର ପ୍ରଶ୍ନର ଉତ୍ତର। ତ ତୁମମାନଙ୍କ ସୁବିଧା ପାଇଁ ମୁଁ କ'ଣ କରିବି, ତାର ଲିଙ୍କ ଗୁଡ଼ା ଡେସ୍କ୍ରିପସନରେ ଦେଇଦେବି ଯେ କେଉଁ ପ୍ରଶ୍ନର ଉତ୍ତର କ'ଣ ହେବ, ତାର ଲିଙ୍କ ଗୁଡ଼ା ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଆଜି ଆମେ ଡାଇରେକ୍ଟଲି ଆସିଛେ ପିଲାମାନେ 16 ନମ୍ବରରେ କି ଦେଖିବା କ'ଣ, ଟିପ୍ପଣୀ ଲେଖ, ବୁଝିଲା? ମାନେ କ'ଣ ଟିପ୍ପଣୀ? ତୁମେମାନେ ଦେଖୁଥିବ, ସାର୍ ଏତେ ବଡ଼ କ'ଣ ଲେଖା ହେଇଛି, ହଁ ନା? ଯଦି ଲଙ୍ଗ କ୍ୱେଶ୍ଚନ ଟାଇପ୍ ବି ପଡ଼ିଯାଏ, ତ ସେଥିରେ ବି ତୁମେମାନେ ଲେଖିପାରିବ ଉତ୍ତର, ବୁଝିହେଲା ପିଲାମାନେ? ତ ପ୍ରଥମେ ଦେଖିବା ଆମେ କ'ଣ, ଯେଉଁ ଆମର 16 ନମ୍ବରରେ କି ଏଇ କ୍ୱେଶ୍ଚନ ଲେଖିଛି ବିଶ୍ୱବ୍ୟାପୀ ମହାମାରୀ, ବୁଝିଲା? ତୁମେ ଭାବୁଥିବ, ସାର୍ ବିଶ୍ୱ ମହାମାରୀ ଆମେ ତ ପଢିଛେ, ବିଶ୍ୱବ୍ୟାପୀ ମହାମାରୀ କୋଉଠୁ ଆସିଲା, ବୁଝିଲା? ତ ତୁମମାନଙ୍କୁ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ବିଶ୍ୱବ୍ୟାପୀ ମହାମାରୀ ହଉ ବା ବିଶ୍ୱ ମହାମାରୀ ହଉ କିମ୍ବା ସର୍ବବ୍ୟାପୀ ମହାମାରୀ, ତିନିଟା ଯାକ ହେଉଛି ଜିନିଷ ସମାନ। ତ ସେଥିରେ କିଛି କନଫ୍ୟୁଜ ହେବାର ଆବଶ୍ୟକ ନାହିଁ। ତ ପ୍ରଶ୍ନ ଉତ୍ତର ପାଇଁ ତୁମେମାନେ କ'ଣ କରିବ, ଏମିତିକା ପଏଣ୍ଟ ପଏଣ୍ଟ ମୁଁ ଲେଖିଛି, ତାକୁ ସ୍କ୍ରିନସଟ୍ ନେଇକି ଲେଖିପାରିବ। ନର୍ମାଲି କ'ଣ କି ତୁମ ବହି ହିସାବରେ କି ମୁଁ ଲେଖିଛି, ହେଲା? ଏଇଠି କ'ଣ କି ତାକୁ ଟିକେ ଡିଭାଇଡ୍ କରିଛି, ମୁଁ ଅଲଗା ଅଲଗା କରିଛି। ଭୂତାଣୁ ଜନିତ ଉଦାହରଣ ଦେଇଛି, ବୀଜାଣୁ ଜନିତ ଉଦାହରଣ ଦେଇଛି। ତ ସେ ପାଇଁ କ'ଣ କରିବ, ତୁମେ ସ୍କ୍ରିନସଟ୍ ନେଇକି ତାକୁ ନୋଟ୍ ବନେଇ ପାରିବ। ତ ଦେଖ ପିଲାମାନେ, ପ୍ରଥମ ଭିଡ଼ିଓରେ ମୁଁ ଏଇଟା ଲେଖିଛି ଯେ ଆମେ ଜାଣିବା ବିଶ୍ୱବ୍ୟାପୀ ମହାମାରୀ କାହାକୁ କୁହନ୍ତି। ତ ଯେତେବେଳେ ଯେକୌଣସି ପ୍ରଶ୍ନ ଦେଇଥିବ ପିଲାମାନେ, ପ୍ରଥମେ ତୁମେ ଷ୍ଟାର୍ଟ କରିବ ସେ କାହାକୁ କୁହାଯାଏ, ତାର ଡେଫିନେସନଟା। ମୁଁ ଡେଫିନେସନଟା କି ବିଲକୁଲ କିଛି ଚେଞ୍ଜ କରିନାହିଁ, କାହିଁକିନା ଯେଉଁ ଥାଏ ପିଲାମାନେ ତାର ସଂଜ୍ଞାଟା, କାହାରି ସଂଜ୍ଞା ଆମର ଚେଞ୍ଜ କରିବାର କୌଣସି ଅଧିକାର ନାହିଁ, ବୁଝିଲା? ଯଦି ମନେ ନ ପଡ଼ୁଛି, ଏମିତିଆ କିଛି ଲେଖିପାରିବ। ବାକି ତୁମମାନଙ୍କୁ କ'ଣ କରିବାର ଅଛି, ସଂଜ୍ଞାଟାକୁ ନିହାତି ମନେ ରଖିବା ଆବଶ୍ୟକ, ବୁଝିଲା? ପରୀକ୍ଷାରେ ତାପରେ ଯାଇକି ତୁମେମାନେ ଏକ୍ସପେକ୍ଟ କରିବ କି ମୋତେ ଫୁଲ୍ରୁ ଫୁଲ୍ ମାର୍କ ମିଳିବ, ବୁଝିପାରିଲ? ତ ଦେଖ ପିଲାମାନେ, ସଂଜ୍ଞା କ'ଣ, ମୁଁ ଗୋଟେ ସେଣ୍ଟେନ୍ସ ବି କିଛି ଚେଞ୍ଜ କରିନାହିଁ, ଗୋଟେ ଅକ୍ଷର ବି ଚେଞ୍ଜ କରିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ବା ଏକ୍ସପୋନେନ୍ସିଆଲ ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ ବା ବିଶ୍ୱବ୍ୟାପୀ ମହାମାରୀ କୁହାଯାଏ, ବୁଝିଲା ପିଲାମାନେ? ତ ଆମେ ଜାଣିଲେ କ'ଣ ପିଲାମାନେ, ଦ୍ରୁତରୁ ଦ୍ରୁତତର ଭାବରେ କି ଯଦି ଗୋଟିଏ ରୋଗରେ କି ବୃଦ୍ଧି ହେଉଥାଏ, ବୁଝିଲା, ସେଇଟାକୁ କ'ଣ କହନ୍ତି? ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ ବା ବିଶ୍ୱବ୍ୟାପୀ ମହାମାରୀ ବୋଲି କହନ୍ତି। କାହା ହିସାବରେ କି? ଏଜ୍ ପର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, world health organisation ହିସାବରେ କି, ବୁଝିଲା ପିଲାମାନେ? ତ ନେକ୍ସଟ କଥା ଆମେ ସେକେଣ୍ଡ ପଏଣ୍ଟରେ କି କ'ଣ ଦେଖିବା, ତ ତାର କାରକ କ'ଣ କରୁଛି ଆମେ ଜାଣିଲେ କ'ଣ ସେଇଟା। ତାପରେ ଏବେ କ'ଣ ଜାଣିବା, ତାର କାରକ ଯେଉଁ ଅଛି ସେ କ'ଣ କରୁଛି। କାରକ ବିଷୟରେ ଜାଣିବା ଦରକାର ଯେ କିଏ କରୁଛି ସେଇଟା, ବୁଝିଲା ପିଲାମାନେ? ରୋଗର କାରକ ବହୁତ କମ ସମୟ ମଧ୍ୟରେ ବ୍ୟାପକ ଅଞ୍ଚଳ ବିସ୍ତାର କରି ବହୁ ଦେଶ ଓ ତାର ଅଧିବାସୀମାନଙ୍କୁ ଖୁବ୍ କମ ସମୟ ମଧ୍ୟରେ କି ରୋଗାଗ୍ରସ୍ତ କରିଥାଏ। ଏଥିରେ ଆମେ କାରକ ଗୋଟେ ଲେଖି ନାହିଁ, କାହିଁକି? ଯଦି ଆମେ ଗୋଟେ ରୋଗ ବିଷୟରେ କି ଜାଣିଥାନ୍ତେ, ତ ଆମେ କ'ଣ କରିଥାନ୍ତେ ପିଲାମାନେ, ତାର କାରକ କିଏ ସେଠି ମେନସନ କରିଥାନ୍ତେ। କିନ୍ତୁ ଆମକୁ କ'ଣ ଅଛି, ଆମେ ଜାଣିଛେ ଇନ୍ ଜେନେରାଲ ଆମେ ଦେଖୁଛେ ବିଶ୍ୱବ୍ୟାପୀ ମହାମାରୀ କାହାକୁ କହନ୍ତି, ବୁଝିଲା? ତ ସେଥିରେ ଯଦି କହିଥାନ୍ତେ କୋଭିଡ-19, ବୁଝିଲା, ତ କରୋନା ଭୂତାଣୁ, ତ ସେଇ ପ୍ରକାର କଥା। କିନ୍ତୁ କ'ଣ କହିଛି, ଆମକୁ ସବୁ କିଛି ଦେଖିବାର ଅଛି, ଯେତେ ବି ଅଛି ବିଶ୍ୱବ୍ୟାପୀ ମହାମାରୀ ବା ବିଶ୍ୱ ମହାମାରୀ, ସମସ୍ତଙ୍କ ବିଷୟରେ କି ଆମେ ଗୋଟେ ଟିପ୍ପଣୀ ଦଉଛେ ଯେ ଏଇଗୁଡ଼ା ସବୁ ଥିଲେ ଏମାନଙ୍କୁ ବିଶ୍ୱ ମହାମାରୀ କୁହାଯାଏ, ବୁଝିଲା? ତ କ'ଣ ହେଇଛି ପିଲାମାନେ, ରୋଗର କାରକ ବହୁତ କମ ସମୟ ମଧ୍ୟରେ କି ବ୍ୟାପକ ଅଞ୍ଚଳରେ ବିସ୍ତାର କରି ବହୁ ଦେଶ ଓ ତାହାର ଅଧିବାସୀ। ଦେଶ କ'ଣ ଖାଲି ଜାଗାଟା ଅଛି, ଏଇ ଏମିତିକା ଜାଗା ଅଛି, ଜାଗାଟାକୁ କ'ଣ ଆକ୍ରମଣ କରିବ କି? ସେ କରିବନି। କ'ଣ ତାର ଅଧିବାସୀମାନଙ୍କୁ ବି କ'ଣ କରିବ ପିଲାମାନେ? ସଂକ୍ରମିତ ହବ। ତ ଯୋଉଟା କ'ଣ ହବ ତାହେଲେ, ସଂକ୍ରମିତ ହଉ କିମ୍ବା ହଉଛି ରୋଗାଗ୍ରସ୍ତ କରୁ, ବୁଝିଲା? ତ ସେଇଟା କ'ଣ ହେଲା ପିଲାମାନେ, ଆମେ ଜାଣିଲେ ଯେ ହଉଛି ବିଶ୍ୱବ୍ୟାପୀ ମହାମାରୀ ବା ବିଶ୍ୱ ମହାମାରୀ। ତ ରୋଗଟି ଭୂତାଣୁ କିମ୍ବା ବୀଜାଣୁ ଜନିତ ହେଇପାରେ। ପ୍ରଥମ କଥା ହେଲା, ଆମେ ଜାଣିଛେ ମଣିଷମାନଙ୍କୁ ନର୍ମାଲି କ'ଣ ହୁଏ, ଭୂତାଣୁ ବୀଜାଣୁ ଦ୍ୱାରା ହେଉଛି ରୋଗ ହେଇଥାଏ, ବୁଝିଲା? ମଣିଷମାନେ ତାହେଲେ ଭୂତାଣୁ ବୀଜାଣୁ ଦ୍ୱାରା ହେଉଛି ରୋଗାଗ୍ରସ୍ତ ହେଇଥାନ୍ତି, ଆମେ ଏଇଟା ଜାଣିଛେ। ତ ପିଲାମାନେ, ସେଇ ଅନୁସାରେ ମୁଁ କ'ଣ କଲି, ରୋଗଟି ଏଇଟା ହେଉଛି ମୁଁ ମୋ ହିସାବରେ ଲେଖିଛି, ଏଗୁଡ଼ା ସବୁ ବହି ହିସାବରେ ଲେଖା ହେଇଛି, ବୁଝିଲା? ରୋଗଟି ଭୂତାଣୁ କିମ୍ବା ବୀଜାଣୁ ଜନିତ ହୋଇଥାଏ। ତ ଭୂତାଣୁ ଜନିତ ଉଦାହରଣ ପ୍ରଥମେ ଦେଲି ପିଲାମାନେ ମୁଁ ତିନିଟା, ବସନ୍ତ, ଇନଫ୍ଲୁଏଞ୍ଜା, କୋଭିଡ-19, ହେଲା। ତାପରେ ପିଲାମାନେ ବୀଜାଣୁ ଜନିତ ଆମେ ଦେଖିବା କ'ଣ, ହଇଜା, ପ୍ଲେଗ ଇତ୍ୟାଦି, ବୁଝିପାରିଲେ ପର୍ଯ୍ୟନ୍ତ? ତ ଆଉ ଥରେ ମୁଁ ଡିଟେଲ୍ସରେ ତୁମମାନଙ୍କୁ କହିବା ପାଇଁ ଚାହୁଁଛି ବିଶ୍ୱବ୍ୟାପୀ ମହାମାରୀ କାହାକୁ କହନ୍ତି। ତ ଦେଖ ତାହେଲେ ତୁମେମାନେ ପିଲାମାନେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବରେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ସେ ରୋଗକୁ ବିଶ୍ୱ ମହାମାରୀ, ବିଶ୍ୱବ୍ୟାପୀ ମହାମାରୀ ବା କ'ଣ ପିଲାମାନେ, ସର୍ବବ୍ୟାପୀ ରୋଗ ବୋଲି କୁହାଯାଏ, ବୁଝିଲା? ତ ରୋଗର କାରକ ବହୁତ କମ ସମୟ ମଧ୍ୟରେ ବ୍ୟାପକ ଅଞ୍ଚଳରେ କି ବିସ୍ତାର ଲାଭ କରି ବହୁ ଦେଶ ଓ ତାର ଅଧିବାସୀମାନଙ୍କୁ ଖୁବ କମ ସମୟ ମଧ୍ୟରେ ରୋଗାଗ୍ରସ୍ତ କରିଥାଏ।
ଉଦାହରଣ କ'ଣ ପିଲାମାନେ? ରୋଗଟି ନର୍ମାଲି ଭୂତାଣୁ ଓ ବୀଜାଣୁ ଜନିତ ହୋଇଥାଏ। ତ ଭୂତାଣୁ ଜନିତ ଉଦାହରଣ ହେଲା ବସନ୍ତ, ଇନଫ୍ଲୁଏଞ୍ଜା, କୋଭିଡ-19। ବୀଜାଣୁ ଜନିତ ହେଲା ତୁମର ହଇଜା, ପ୍ଲେଗ ଇତ୍ୟାଦି। ନେକ୍ସଟ ପ୍ରଶ୍ନରେ ତୁମର କ'ଣ ଦେଇଛି? H1N1 ଭୂତାଣୁ ସଂକ୍ରମଣ, ବୁଝିହେଲା? ତ ତା ବିଷୟରେ ଦେଖ ତାହେଲେ। ତ ଏବେ ଆମେ କ'ଣ ଦେଖିବା ତାହେଲେ? H1N1 ଭୂତାଣୁ ସଂକ୍ରମଣ, ବୁଝିହେଲା? ତ ତୁମେମାନେ ଶୁଣିଥିବ ପିଲାମାନେ ଇନଫ୍ଲୁଏଞ୍ଜା ବିଷୟରେ। ତ H1N1 ଶୁଣିକି ଡରିବାର ଆବଶ୍ୟକ ନାହିଁ, ସେଟା ହେଉଛି ସେଇ ଇନଫ୍ଲୁଏଞ୍ଜା ଭୂତାଣୁ। ପିଲାମାନେ, H1N1 ଭୂତାଣୁ ଇନଫ୍ଲୁଏଞ୍ଜା ଭୂତାଣୁ ନାମରେ ପରିଚିତ, ବୁଝିହେଲା? ପ୍ରଥମ ପଏଣ୍ଟ ହେଉଛି ବହୁତ ସ୍ପଷ୍ଟ, ବହୁତ କ୍ଲିୟର ଅଛି, ତୁମମାନଙ୍କର କିଛି ଡାଉଟ୍ ନଥିବ, ବୁଝିହେଲା? ତାପରେ ଦେଖ ପିଲାମାନେ, H1N1 ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗ ଅଷ୍ଟମ ଶତାବ୍ଦୀରେ ଦେଖାଯାଇଥିଲା, ବୁଝିଲା? ଯେଉଁ H1N1 ଭୂତାଣୁ ଅଛି, ତା ଦ୍ୱାରା କ'ଣ ହେଲା ପିଲାମାନେ? ସର୍ବପ୍ରଥମେ ଅଷ୍ଟମ ଶତାବ୍ଦୀରେ ଦେଖାଯାଇଥିଲା ଯେ ତା ଦ୍ୱାରା ହେଉଛି ସଂକ୍ରମିତ ରୋଗ ହେଉଛି ବୋଲି, ହେଲା। ତାପରେ କ'ଣ ହେଇଛି ପିଲାମାନେ? ଏହାର ଅନ୍ୟ କେତେକ ନାମ ହେଉଛି, ଯେଉଁ H1N1 ଭୂତାଣୁ ସଂକ୍ରମଣ ହେଉଛି ପିଲାମାନେ, ୟା ଇନଫ୍ଲୁଏଞ୍ଜା ହେଉଛି, ତ ତାର ଅନ୍ୟ କେତେକ ନାମକରଣ ହେଇଛି। ସେଗୁଡ଼ା କ'ଣ ପିଲାମାନେ? Asian flu, Spanish flu, swine flu ଓ ଫ୍ଲୁ ପାଣ୍ଡେମିକ୍। ଯେଉଁ H1N1 ହେଇଗଲା କିମ୍ବା ଇନଫ୍ଲୁଏଞ୍ଜା ହେଇଗଲା, ତାର ଅନ୍ୟ ନାମ ଗୁଡ଼ା କ'ଣ ପିଲାମାନେ? ଏସିଆନ୍ ଫ୍ଲୁ ହେଇଗଲା, ସ୍ପାନିଶ ଫ୍ଲୁ, ସ୍ୱାଇନ୍ ଫ୍ଲୁ ଓ ଫ୍ଲୁ ପାଣ୍ଡେମିକ୍। କ୍ଲିୟର ହେଲା? ତ ପିଲାମାନେ, ବିଭିନ୍ନ ସମୟରେ H1N1 ଭୂତାଣୁର ଭିନ୍ନ ଭିନ୍ନ ରୂପ, ଯେମିତିକି H3N2, H2N2 ଇତ୍ୟାଦି ରୋଗର କାରକ ରୂପରେ ଦେଖାଯାଇଛନ୍ତି, ବୁଝିହେଲା? ଏଇଟା ମୁଁ ମୋ ହିସାବରେ ଲେଖିଛି, ମୁଁ ପଢ଼ିକି ମୋ ହିସାବରେ କି ମୁଁ ନୋଟଟା ବନେଇଛି। କିଛି ବହି ହିସାବ, ମାନେ ବହିରେ ତ ସବୁ କିଛି ଡାଟା ଅଛି, ବାକି ଲେଖା ଶୈଳୀଟା ହେଉଛି ମୋ ହିସାବରେ ଅଛି। ତ ତୁମେମାନେ କ'ଣ କରିବ? ୟାକୁ ଦେଖିକି ନିଜ ଶୈଳୀରେ ବି ଲେଖିପାରିବ, ବୁଝିହେଲା? ତ କ'ଣ ହେଇଛି ପିଲାମାନେ? ବିଭିନ୍ନ ସମୟରେ H1N1 ଭୂତାଣୁ, ଯେମିତି କରୋନା ସମୟରେ କ'ଣ ହେଲା ପିଲାମାନେ? ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ସେ ସମୟରେ କ'ଣ ହେଲା? ଅଲଗା ଅଲଗା ହେଉଛି ଭୂତାଣୁର କି ରୂପ ଆସୁଥିଲେ, ବୁଝିଲା? ଷ୍ଟ୍ରେନ୍ ଆସୁଥିଲେ। ସେଇ ପ୍ରକାରର ଇଏ କ'ଣ କହିଛି? ବିଭିନ୍ନ ସମୟରେ H1N1 ଭୂତାଣୁ ର କି ଭିନ୍ନ ଭିନ୍ନ ରୂପ, ଯେମିତିକି H3N2 ହେଇଗଲେ, H2N2 ହେଲେ ଇତ୍ୟାଦି ରୋଗର କାରକ ରୂପରେ କି ଦେଖାଯାଇଛନ୍ତି। କ୍ଲିୟର ହେଲା? ତ ପିଲାମାନେ, ନେକ୍ସଟ ପଏଣ୍ଟରେ କି ଆମେ କ'ଣ କଲେ? ରୋଗର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅତି କମରେ 5 କୋଟି ଲୋକ ମରିଛନ୍ତି। ମାନେ ଯେକୌଣସି ପର୍ଯ୍ୟାୟ କଥା ଆମେ କହିବା, H1N1 ଦ୍ୱାରା କ'ଣ ହେଲା ପିଲାମାନେ? ଭିନ୍ନ ଭିନ୍ନ ସମୟରେ କି ଭିନ୍ନ ଭିନ୍ନ ହେଉଛି ତାର ଭୂତାଣୁ ରୂପ ଆସୁଥିଲା, ତା ଦ୍ୱାରା ହେଉଛି ଭିନ୍ନ ଭିନ୍ନ ରୋଗ ହେଉଥିଲା। ତ ତାର ନାମକରଣ ଯେମିତି ହେଇକି ଆମେ ଏମିତିକା ଦେଖିଲେ, ତ ପିଲାମାନେ, କ'ଣ ହେଇଛି? ରୋଗର ଭିନ୍ନ ଭିନ୍ନ ପର୍ଯ୍ୟାୟରେ କି ଗୋଟେ ଗୋଟେ ପର୍ଯ୍ୟାୟରେ କି ଅତି କମରେ 5 କୋଟି ଲୋକ ମରିଛନ୍ତି। କିନ୍ତୁ କ'ଣ ହେଇଛି? ହଠାତ୍ ଯଦି ଆମେ ଖାଲି ଭାବିବା ଯେ ସ୍ପାନିଶ ଫ୍ଲୁ ଓ ଏସିଆନ୍ ଫ୍ଲୁ ବିଷୟରେ କି, ସେଇଥିରେ କେବଳ 40 କୋଟିରୁ କି ଅଧିକ ଲୋକ ମରିଛନ୍ତି, ଯାହା ବିଷୟରେ କି ମୁଁ ଡିଟେଲଲି ମୋ ଭିଡ଼ିଓରେ କି କହିଥିଲି। ତୁମେ ଯଦି ଦେଖିଥିବ ତ ନିହାତି ବୁଝିପାରୁଥିବ। ତ ପିଲାମାନେ, ଏଇଠି ଆମର ସରିଲା। ତାହେଲେ ଆମେ ଜାଣିପାରିଲେ ଯେ ଟୋଟାଲ ହେଉଛି 5 କୋଟିରୁ କି ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି ପ୍ରତି ପର୍ଯ୍ୟାୟରେ କି। କିନ୍ତୁ ଯଦି ଆମେ କେବଳ ହେଉଛି ସ୍ପାନିଶ ଫ୍ଲୁ ଓ ଏସିଆନ୍ ଫ୍ଲୁକୁ କନସିଡର କରିବା, ତ 40 କୋଟିରୁ କି ଅଧିକା ଲୋକ ମରିଛନ୍ତି। ତ ପିଲାମାନେ, କ'ଣ ହେଇଛି? ସମଗ୍ର ବିଶ୍ୱରେ ପ୍ରାୟ ଏକ ତୃତୀୟାଂଶ ଲୋକ ଏହି ରୋଗ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ବୁଝିହେଲା? ଧରାଯାଉ ଏଇଟା ବିଶ୍ୱ, ତୁମେ ୟାର କ'ଣ କରିବ ପିଲାମାନେ? ତିନି ଭାଗରୁ ଏକ ଭାଗ ପୁରା ହେଉଛି ଏଇ ରୋଗ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବୁଝିପାରୁଛ ତା ମାନେ କ'ଣ ହେଇଛି ପିଲାମାନେ? ହେଲା, ଏକ ତୃତୀୟାଂଶ, ବୁଝିହେଲା? ୱାନ୍ ଥାର୍ଡ, ୱାନ୍ ଥାର୍ଡ ହେଉଛି ପୁରା ଏଇ ରୋଗ ଦ୍ୱାରା ହେଉଛି ସଂକ୍ରମିତ ହୋଇଛନ୍ତି। ତ ପିଲାମାନେ, ଏପର୍ଯ୍ୟନ୍ତ ତୁମେ ବୁଝିପାରିଲ H1N1 ଭୂତାଣୁ ସଂକ୍ରମଣ ବିଷୟରେ କି। କିଛି ଯଦି ମନେ ନ ପଡୁଛି, ଦୁଇ ଚାରି ଲାଇନ୍ ଲେଖିଦେବ। ୟାକୁ ଇନଫ୍ଲୁଏଞ୍ଜା ଭୂତାଣୁ ମଧ୍ୟ କହନ୍ତି। ୟାର ଅନ୍ୟ କେତେକ ନାମକରଣ ହେଉଛି Asian flu, swine flu, Spanish flu, flu pandemic, ଏମିତି କିଛି ଲେଖିଦେଲ। ବିଭିନ୍ନ ସମୟରେ H1N1 କି ଭିନ୍ନ ଭିନ୍ନ ରୂପ ଦେଖାହେଇଛି, H3N2, H2N2। ତାପରେ କ'ଣ ହେଲା ପିଲାମାନେ? ଭିନ୍ନ ଭିନ୍ନ ପର୍ଯ୍ୟାୟରେ କି ଅତି କମରେ 5 କୋଟିରୁ ଅଧିକା ଲୋକ ମରିଛନ୍ତି। କେବଳ ସ୍ପାନିଶ ଫ୍ଲୁ ଓ ଏସିଆନ୍ ଫ୍ଲୁରେ କି 40 କୋଟିରୁ ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି। ସମଗ୍ର ବିଶ୍ୱରେ କି ୱାନ୍ ଥାର୍ଡ ବା ଏକ ତୃତୀୟାଂଶ ଲୋକ ଏହି ରୋଗ ଦ୍ୱାରା ହେଉଛି ଆକ୍ରାନ୍ତ ହେଇଥିଲେ। ବୁଝିପାରିଲ ପିଲାମାନେ? ନେକ୍ସଟ ଏବେ ଦେଖିବା କ'ଣ ପିଲାମାନେ? ପ୍ଲେଗ ରୋଗର କି ବାହକ ବିଷୟରେ କି। ଦେଖ ତାହେଲେ, ତୁମମାନଙ୍କୁ ଯେମିତି କହିଥିଲି ମୁଁ ଯେ ପ୍ଲେଗ ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ, ବୁଝିଲା ପିଲାମାନେ? ତ ଦେଖ, ପ୍ଲେଗ ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ, ପ୍ରଥମ ପଏଣ୍ଟ ହେଲା ତୁମର। ଏହି ରୋଗର କି କାରକ ୟେର୍ସିନିଆ ପେଷ୍ଟିସ୍। କ୍ଲିୟର ହେଇଗଲ? ନେକ୍ସଟ ଦେଖ ପିଲାମାନେ, ପ୍ଲେଗ ରୋଗରେ ଆକ୍ରାନ୍ତ ମୂଷା। ମୁଁ ତୁମକୁ ଗୋଟେ ଚିତ୍ର କରିକି ଦେଖେଇଥିଲି ମୋର ଭିଡ଼ିଓରେ କି ଗୋଟେ ମୂଷା ଅଛି ପିଲାମାନେ, ସେ ହେଉଛି କ'ଣ ହେଇଛି? ପ୍ଲେଗ ରୋଗ ଦ୍ୱାରା ଆକ୍ରାନ୍ତ। ତା ଉପରେ ଆସିକି ବସିବ ପିଲାମାନେ ଫ୍ଲି ନାମକ ଗୋଟେ ମାଛିଟେ, ଯିଏ କହୁଛି ରକ୍ତ ଶୋଷା ମାଛି। ଦେଖ ପିଲାମାନେ, କଣ ଲେଖିଛି? ପ୍ଲେଗ ରୋଗରେ କି ଆକ୍ରାନ୍ତ ମୂଷାକୁ ଫ୍ଲି ନାମକ ଏକ ରକ୍ତ ଶୋଷା ମାଛି କାମୁଡ଼ିବା ଫଳରେ ପ୍ଲେଗ ବୀଜାଣୁ ଫ୍ଲି ଶରୀରରେ ପ୍ରବେଶ କରେ। ଯୋଉ ଫ୍ଲି ମାଛିଟା ଅଛି, ସେ ଆସିକି କାମୁଡ଼ିଲା, ତା ରକ୍ତ ଶୋଷିଲା, ତ ବୀଜାଣୁ କ'ଣ ହେଲା ପିଲାମାନେ? ଫ୍ଲିର ଶରୀରକୁ ପଳେଇଲା। ତ ପୁଣି ସେ ଫ୍ଲି କ'ଣ କରିବ ପିଲାମାନେ? ଗୋଟେ ସୁସ୍ଥ ଲୋକକୁ କାମୁଡ଼ିବ, ତା ଦେହକୁ ସେ ବୀଜାଣୁ ଛାଡ଼ିବ, ବୁଝିଲା? ସେ ସୁସ୍ଥ ଲୋକ ପୁଣି ରୋଗ ଦ୍ୱାରା ଆକ୍ରାନ୍ତ ହେବ। ସେଇ କଥାଟା ଦେଖ, ଆମେ ପର୍ଯ୍ୟନ୍ତ କ'ଣ ଜାଣିଲେ ପିଲାମାନେ? ଫ୍ଲି ଶରୀରରେ କି ବୀଜାଣୁଟା ପଶିଗଲା। ପୁଣି କ'ଣ ହେଲା? ସଂକ୍ରମିତ ଫ୍ଲି ସୁସ୍ଥ ମଣିଷକୁ କାମୁଡ଼ିଲେ ପ୍ଲେଗ ବୀଜାଣୁ ସୁସ୍ଥ ମନୁଷ୍ୟର ଶରୀରରେ କି ପ୍ରବେଶ କରେ ଓ ପ୍ଲେଗ ରୋଗ ସୃଷ୍ଟି କରେ। କ୍ଲିୟର ହେଇଗଲା ପିଲାମାନେ? ଚତୁର୍ଦ୍ଦଶ ଶତାବ୍ଦୀରେ କି ରୋଗ ଚରମ ସୀମାରେ କି ପହଞ୍ଚିଥିଲା, ବୁଝିଲା? ସବୁଠାରୁ ଟପ୍ରେ କି ପହଞ୍ଚିଥିଲା ଚତୁର୍ଦ୍ଦଶ ଶତାବ୍ଦୀରେ କି, ବୁଝିଲା? ତ ଏହି ରୋଗ ଯୋଗୁଁ ଏପର୍ଯ୍ୟନ୍ତ 7.5ରୁ 20 କୋଟି ଲୋକଙ୍କର ମୃତ୍ୟୁ ହେଇଛି, ହେଲା। ଏପର୍ଯ୍ୟନ୍ତ ଯଦି ଆମେ ପ୍ଲେଗ ରୋଗ ବିଷୟରେ କି କଥା ହେବା, ଏପର୍ଯ୍ୟନ୍ତ ଟୋଟାଲ 7.5ରୁ କି 20 କୋଟି ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ହେଇଛି। ଏହାକୁ କଳା ମୃତ୍ୟୁ ବା ହେଉଛି ବ୍ଲାକ୍ ଡେଥ୍ ବୋଲି ମଧ୍ୟ କୁହାଯାଏ। ତ ତୁମର ପ୍ରଶ୍ନ ଏମିତି ନ ପଡ଼ିକି, ପ୍ଲେଗ ରୋଗର ବାହକ ବିଷୟରେ ନ କହିକି ତୁମକୁ ଏମିତିକା କହିଦେବ ପିଲାମାନେ, ବ୍ଲାକ୍ ଡେଥ୍ ବା ହେଉଛି ତୁମର କଳା ମୃତ୍ୟୁ ବିଷୟରେ କି କହିବା ପାଇଁ କହିବ, ବୁଝିଲା? ତ ତୁମେ ତାକୁ ମାନେ କ'ଣ କହିବ ପିଲାମାନେ? କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ କାହାକୁ କୁହାହୁଏ? ସେଇ ବା ପ୍ଲେଗ ରୋଗକୁ କୁହାଯାଏ। ତ ଯଦି ତୁମକୁ ଏମିତିକା ପଡ଼ିଲା ପିଲାମାନେ, କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ବିଷୟରେ କି ଇନଡାଇରେକ୍ଟଲି କ୍ୱେଶ୍ଚନ ଯଦି ଘୁରେଇକି ପକେଇଦେଲା ଲେଖିବା ପାଇଁ, ତ ତୁମେମାନେ ଏଇ ବିଷୟରେ କି ଲେଖିବ, ବୁଝିଲା? ତ ବହୁତ କ୍ଲିୟର ହେଇପାରିଲ ତୁମେ କଳା ମୃତ୍ୟୁ ବା ହେଉଛି ବ୍ଲାକ୍ ଡେଥ୍ କାହାକୁ କୁହନ୍ତି ପିଲାମାନେ? ଏଇଟା ବୁଝିପାରୁଛ ତାହେଲେ? ତ ନେକ୍ସଟ ପିଲାମାନେ କ'ଣ ଅଛି? କରୋନା ଭୂତାଣୁର କି ବର୍ଗୀକରଣ, ତା ବିଷୟରେ କି ଦେଖିବା। ଚାଲ ତାହେଲେ ପିଲାମାନେ, ୟା ବିଷୟରେ କି ବି ମୁଁ ତୁମମାନଙ୍କୁ ଭଲ କି ବୁଝେଇଥିଲି ଯେ ବର୍ଗୀକରଣ କ'ଣ କ'ଣ ଅଛି, ବୁଝିଲା? ଫିର୍ ବି ଆମେ କ'ଣ କରିବା, ଯେହେତୁ ଆମକୁ ଟିପ୍ପଣୀ ଲେଖିବାର ଅଛି, ତ ମୁଁ ଏମିତିଆ ଲେଖିଛି। ତ ଯଦି ପିଲାମାନେ ତୁମେମାନେ ୟାକୁ ସର୍ଟରେ କି ଲେଖିବା ପାଇଁ ଚାହିଁବ, କୋଭିଡ ବ୍ୟାଧି କରୁଥିବା ଭୂତାଣୁ କରୋନା ଭୂତାଣୁ କରୋନା ଭିରିନାରେ କି ଅନ୍ତର୍ଭୁକ୍ତ। ତ କରୋନା ଭିରିନା ଉପବଂଶଟା ହେଉଛି ପିଲାମାନେ କରୋନା ଭିରିଡି ବଂଶର କି ଆସିଅଛି, ବୁଝିଲା? ଏମିତିଆ ତୁମେମାନେ ଲେଖିପାରିବ। କିନ୍ତୁ ଆମେ କ'ଣ କରିବା, ତାକୁ ଡିଟେଲ୍ସରେ କି ଦେଖିବା। ଦେଖ, 1968 ପ୍ରଥମ ଥର ପାଇଁ ଦେଖାଗଲା କରୋନା, ବୁଝିଲା? 1968 ମସିହାରେ କି କରୋନା ଲୋକଲୋଚନକୁ ଆସିଥିଲା। 1968 ମସିହାରେ କି କରୋନା ହେଉଛି ଲୋକଲୋଚନକୁ ଆସିଥିଲା, ବୁଝିଲା ପିଲାମାନେ? ଏହାପରେ ଦେଖାଗଲା କରୋନା ନିଡୁଭିରାଲେସ୍ ବର୍ଗରେ କି ଅନ୍ତର୍ଭୁକ୍ତ, ନିଡୁଭିରାଲେସ୍, ବୁଝିପାରିଲ ପିଲାମାନେ? ତାହେଲେ କ'ଣ ହେଲା? 1968ରେ କି ଲୋକଲୋଚନକୁ ଆସିବା ପରେ କରୋନା କ'ଣ ହେଲା ପିଲାମାନେ? ଦେଖାଗଲା ନିଡୁଭିରାଲେସ୍ ନାମକ ବର୍ଗରେ କି ଅନ୍ତର୍ଭୁକ୍ତ। ତ ଆମକୁ ଯଦି ବର୍ଗ କଥା କହିଛି, ଆମେ ବୁଝିପାରିଲେ ନିଡୁଭିରାଲେସ୍ରେ କି ଅଛି। କିନ୍ତୁ ଏବେ ଆମେ କ'ଣ ଜାଣିବା? ତା ଭିତରକୁ ଆଉ ଟିକେ ଯିବା, ବୁଝିଲା? ତ ଏଇଟା ପିଲାମାନେ କ'ଣ, ଭୂତାଣୁ ମାନଙ୍କର ସର୍ବବୃହତ ବର୍ଗ ହେଉଛି ନିଡୁଭିରାଲେସ୍। ତୁମମାନଙ୍କ ପରୀକ୍ଷାରେ ଯଦି ପଡ଼ିଲା ଡେସ୍ ଭୂତାଣୁ ମାନଙ୍କର ସର୍ବବୃହତ ବର୍ଗ, ତ କ'ଣ ଲେଖିବ ତୁମେମାନେ ପିଲାମାନେ? ନିଡୁଭିରାଲେସ୍। କ୍ଲିୟର ହେଇପାରିଲ? ତ ପିଲାମାନେ, ନିଡୁଭିରାଲେସ୍ ତିନୋଟି ବଂଶରେ କି ବିଭକ୍ତ, ବୁଝିଲା? ଇଏ ହେଉଛି ବର୍ଗ। ଦେଖ, ଏମିତି ହବ ବର୍ଗ, ତାପରେ ହେଉଛି ପିଲାମାନେ ବଂଶ, ତାପରେ ହେଉଛି ଉପବଂଶ, ବୁଝିପାରିଲ? ମାନେ ବର୍ଗଟା ଭାଗ ହେଇକି ବଂଶ ହବ, ବଂଶଟା ଭାଗ ହେଇକି ଉପବଂଶ ହବ। ସେଇ ପ୍ରକାରରେ ଆମେ ଦେଖିବା ଏବେ। ତ ନିଡୁଭିରାଲେସ୍ ଯୋଉ ଅଛି ପିଲାମାନେ, ତିନୋଟି ବଂଶରେ କି ବିଭକ୍ତ। କ'ଣ କ'ଣ ପିଲାମାନେ? କରୋନା ଭିରିଡି, ଆର୍ଟେରି ଭିରିଡି, ରୋନି ଭିରିଡି, ବୁଝିଲା? ବା କରୋନା ଭିରିଡି ଇଂଲିଶରେ ବି ସେ ସମାନ, ଆର୍ଟେରି ଭିରିଡି ବି ଇଂଲିଶରେ ସମାନ, ରୋନି ଭିରିଡି ବି ଇଂଲିଶରେ ସମାନ, ବୁଝିପାରିଲ? ତ ଆମେ ପିଲାମାନେ କୋଉଠି ପହଞ୍ଚିଲେ ତାହେଲେ? କରୋନାର କି ବଂଶ ପର୍ଯ୍ୟନ୍ତ ପହଞ୍ଚିଲେ, ବର୍ଗରୁ ବଂଶ ପହଞ୍ଚିଲେ। ପୁଣି ଦେଖିବା ଉପବଂଶ, ବୁଝିଲା? ତ କରୋନା ଭିରିଡି ଯୋଉ ଅଛି, ତାର ବି ପୁଣି କ'ଣ କରିବା ଆମେ ଦେଖିବା ତାର ଉପବଂଶ କିଏ ଅଛି। ତ ପିଲାମାନେ, କରୋନା ଭିରିଡିର କି ଦୁଇଟି ଉପବଂଶ, କରୋନା ଭିରିନା ଆଉ ଗୋଟେ ହେଉଛି ଟୋନୋ ଭିରିନା, ବୁଝିଲା? କରୋନା ଭିରିନା ଆଉ ଟୋନୋ ଭିରିନା। ଆମେ କରୋନାଟାକୁ ଧରିକି ଚାଲିଛେ, ବୁଝିଲା? କରୋନାଟାକୁ ଧରିକି ଆମେ ଏପର୍ଯ୍ୟନ୍ତ ଚାଲିକି ପହଞ୍ଚିଗଲେ ଆମେ କରୋନା ଭିରିନା ପାଖରେ କି। ତ କୋଭିଡ ବ୍ୟାଧି କରୁଥିବା ଭୂତାଣୁ କରୋନା ଭୂତାଣୁ କରୋନା ଭିରିନାରେ କି ଅନ୍ତର୍ଭୁକ୍ତ। କ୍ଲିୟର ହେଇପାରିଲ? ତ ଏଇଠି କ'ଣ ଆମେ ବୁଝିଲେ ପିଲାମାନେ? ପ୍ରଥମେ ଆମକୁ ଜାଣିବାର ଅଛି ବର୍ଗ। ବର୍ଗ କ'ଣ ହେଲା ପିଲାମାନେ? ନିଡୁଭିରାଲେସ୍। ତାପରେ କ'ଣ ଜାଣିଲେ ପିଲାମାନେ? ବଂଶ। ବଂଶ କ'ଣ ହେଲା ପିଲାମାନେ? କରୋନା ଭିରିଡି। ତାପରେ ଜାଣିଲେ ଆମେ ଉପବଂଶ କରୋନା ଭିରିନା। ତାହେଲେ କରୋନା ଯୋଉ ଅଛି ପିଲାମାନେ, କରୋନା ଭୂତାଣୁ ଅଛି, ସିଏ କୋଉଥିରେ ଆସୁଛି? ନିଡୁଭିରାଲେସ୍ ବର୍ଗରେ କି କରୋନା ଭିରିଡି ବଂଶ ଓ ତାର କରୋନା ଭିରିନା ଉପବଂଶରେ କି ଆସୁଛି। ତ ପିଲାମାନେ, ଏବେ ଆମେ କ'ଣ ଦେଖିବା ତାହେଲେ କରୋନା ଭୂତାଣୁର କି ନାମକରଣ କେମିତି? ତ ତୁମମାନଙ୍କୁ ମୁଁ କ'ଣ କହିଥିଲି ପିଲାମାନେ? କରୋନା ଭୂତାଣୁର କି କ'ଣ ଉପର ଭାଗରେ କି କଣ୍ଟା ଭଳିଆ ଅଂଶ ଅଛି କିଛି କହିଥିଲି। ସେଟା କ'ଣ ପିଲାମାନେ ଦେଖାଯାଏ? ସୂର୍ଯ୍ୟଙ୍କର କି ଆଲୋକ ମଣ୍ଡଳ ଭଳିଆ ଦେଖାଯାଏ। କିନ୍ତୁ କ'ଣ କଥା ହେଇଛି ପିଲାମାନେ, କରୋନା ଯୋଉ ଶବ୍ଦଟା ସେଟା ଲାଟିନ ଶବ୍ଦ, ଯାହାର କି ଅର୍ଥ ପିଲାମାନେ ମୁକୁଟ ବା କ୍ରାଉନ, ବୁଝିଲା? ସେଇ ପାଇଁ କ'ଣ କୁହାଯାଇଛି, ଏଟା ସୂର୍ଯ୍ୟଙ୍କର ମୁକୁଟ ଭଳି ଭାବିକି ତାର ନାମକରଣ କ'ଣ କରାଯାଇଥିଲା ପିଲାମାନେ? କରୋନା ବୋଲି କରାଯାଇଥିଲା। କେମିତି ହେଇଥିଲା ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ଦେଖ, ଲାଟିନ ଶବ୍ଦ କରୋନା ବା କରୋନାରୁ କି କରୋନା ଭୂତାଣୁ ନାମକରଣ ହେଇଛି, ବୁଝିଲା? ଯେ କରୋନା ତା ଇଂଲିଶ ବି ଯେ କରୋନା, ସେଇଥିରୁ କ'ଣ ହେଇଛି ପିଲାମାନେ? ନାମକରଣ ହେଇଛି କରୋନା ଭୂତାଣୁର କି ନାମ। କେଉଁଥିରୁ ସେଟା କୋଉ ଶବ୍ଦ ପିଲାମାନେ? ସେଟା ଲାଟିନ ଶବ୍ଦ। ଲାଟିନ ଶବ୍ଦ କରୋନାରୁ କି ହେଇଛି କରୋନା ଭୂତାଣୁର କି ନାମକରଣ। ବହୁତ ସହଜ ଉପାୟରେ କି ଲେଖା ହେଇଛି, ତୁମେ ସ୍କ୍ରିନଶଟ ନେଇକି ନୋଟ୍ ବନେଇ ପାରିବ। ଦେଖ, ଜୁନ୍ ଆଲମିଡା, ପିଲାମାନେ ସାଇଣ୍ଟିଷ୍ଟ ଦୁଇ ଜଣଙ୍କର ନାମ ନିହାତି ମନେ ରଖିବ ତୁମେମାନେ, ଜୁନ୍ ଆଲମିଡା ଓ ଡେଭିଡ ଟାଇରେଲ। ତ ତାହେଲେ କ'ଣ ହେଲା ପିଲାମାନେ? ଜୁନ୍ ଆଲମିଡା ହେଇଗଲେ ଜଣେ, ଆଉ ଜଣେ ହେଉଛି ଡେଭିଡ ଟାଇରେଲ। ସେମାନଙ୍କ ଦ୍ୱାରା କ'ଣ ପିଲାମାନେ, ମାନବ କରୋନା ଭୂତାଣୁର କି ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ କି ପରୀକ୍ଷଣ ଦ୍ୱାରା ଜଣାଗଲା ଯେ କରୋନା ଭୂତାଣୁର କି ପୃଷ୍ଠଭାଗ ବିଶେଷ ଧରଣର କି ସ୍ଫୀତ କଣ୍ଟା ଭଳି ଅଂଶ, ବୁଝିଲା ପିଲାମାନେ? ଏଇଟା କ'ଣ କି ପିଲାମାନେ, ବହୁତ ବଡ଼ ଆକାରରେ ଲେଖା ହେଇଛି, ତୁମେ ତାକୁ ସର୍ଟ କରିକି ଆହୁରି ଲେଖିପାରିବ, ବୁଝିଲା? ଲେଖିପାରିବ ଏମିତିକା ପିଲାମାନେ, ଜୁନ୍ ଆଲମିଡା ଓ ଡେଭିଡ ଟାଇରେଲଙ୍କ ଦ୍ୱାରା ମାନବ କରୋନା ଭୂତାଣୁର କି ସର୍ବପ୍ରଥମେ ପରୀକ୍ଷଣ କରାଯାଇଥିଲା, ବୁଝିଲା? ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ କି ପରୀକ୍ଷଣ ଦ୍ୱାରା ଜଣାଗଲା ଯେ କରୋନା ଭୂତାଣୁର କି ପୃଷ୍ଠଭାଗ ବିଶେଷ ଧରଣର କି ସ୍ଫୀତ କଣ୍ଟା ଭଳି ଅଂଶ, ସେଗୁଡ଼ିକ କ'ଣ ପିଲାମାନେ? ସୂର୍ଯ୍ୟଙ୍କର କରୋନା ମଣ୍ଡଳ ଭଳିଆ ଦେଖାଯାଏ, ବୁଝିଲା? କରୋନା ମଣ୍ଡଳ ବା ଆଲୋକ ମଣ୍ଡଳ ଭଳି ଦେଖାଯାଏ। ତୁମମାନଙ୍କୁ ଏଇଟା ମୁଁ ଅଲରେଡି କହିସାରିଛି। ତ କରୋନା ଶବ୍ଦର କି ଅର୍ଥ ପିଲାମାନେ? ମୁକୁଟ। ସେଇପାଇଁ ଏଇଟା ଆଲୋକ ମଣ୍ଡଳ ମାନେ କ'ଣ ପିଲାମାନେ? ସୂର୍ଯ୍ୟଙ୍କର କି କରୋନା ମଣ୍ଡଳ ମାନେ ତାଙ୍କର ମୁକୁଟ ହିସାବରେ କି କନସିଡର କରାହେଇଛି। ତ କରୋନା ଶବ୍ଦର କି ଅର୍ଥ ପିଲାମାନେ ମୁକୁଟ ବା କ୍ରାଉନ ହେଇଥିବାରୁ 1966 ମସିହାରେ କି ଏହାର ନାମକରଣ କରୋନା କରାଯାଇଥିଲା। କାହା ଦ୍ୱାରା ପିଲାମାନେ? ଜୁନ୍ ଆଲମିଡା ଓ ଡେଭିଡ ଟାଇରେଲଙ୍କ ଦ୍ୱାରା। ବୁଝିଲା ତ? ହଉ ହଉ, କ'ଣ ନାମକରଣ ତ ହେଇଗଲା, କିନ୍ତୁ କ'ଣ ହେଲା ପିଲାମାନେ? ଆଇସିଟିବି ତାକୁ ହେଉଛି 1971ରେ କି ଗୃହୀତ କଲା, ମାନେ ତାକୁ କହିଲା ଯେ ହଁ, କରୋନା ନାମଟା ହେଉଛି ଯଥାର୍ଥ। ବୁଝିପାରିଲ? ତାର ହେଉଛି କିଛି ଯଥାର୍ଥତା ଅଛି, ସେଥିପାଇଁ କ'ଣ ପିଲାମାନେ, ୟାର ନାମ କରୋନା ହେବା ଆବଶ୍ୟକ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ବାଏ।